ଜଗନ୍ନାଥ। ରଥଯାତ୍ରା ବିଷୟରେ ଏକ ସୁନ୍ଦର ରଚନା। ଉପକ୍ରମ। ଭାରତ ହେଉଛି ହିନ୍ଦୁ ପ୍ରଧାନ ଦେଶ। ଏଠାରେ ବର୍ଷକ 12 ମାସ 13 ପର୍ବ ପାଳନ ହୋଇଥାଏ। ସେଥିମଧ୍ୟରୁ ରଥଯାତ୍ରା ହେଉଛି ଅନ୍ୟତମ। ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଯାତ୍ରାକୁ ରଥଯାତ୍ରା କୁହାଯାଏ ବା ଘୋଷଯାତ୍ରା କିମ୍ବା ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଇଥାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ରଥଯାତ୍ରାର ପ୍ରସ୍ତୁତି ଓ ବିଶେଷ। ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ରଥଗଢ଼ା କାର୍ଯ୍ୟ ଆରମ୍ଭ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ରଙ୍କ ପାଇଁ ଅଲଗା ଅଲଗା ତିନୋଟି ରଥ ପ୍ରସ୍ତୁତ କରାଯାଏ। ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ରଥ। ଏହା ସବୁଠାରୁ ବଡ଼ ରଥ ହୋଇଥାଏ। ନନ୍ଦିଘୋଷ ରଥର ଉଚ୍ଚତା ପ୍ରାୟ 45 ଫୁଟ ଓ 6 ଇଞ୍ଚ ବିଶିଷ୍ଟ ହୋଇଥାଏ। ଏହି ରଥରେ 16ଟି ଚକ ଲାଗିଥାଏ ଏବଂ ନନ୍ଦିଘୋଷ ରଥର ସାରଥୀଙ୍କୁ ଦାରୁକ ନାମରେ ନାମିତ କରାଯାଇଥାଏ। ବଡ଼ ଭାଇ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ରଥ। ଏଥିରେ 14ଟି ଚକ ଲାଗିଥାଏ ଏବଂ ତାଳଧ୍ୱଜ ରଥର ସାରଥୀଙ୍କୁ ମାତଳି ବୋଲି କୁହାଯାଏ। ଠିକ୍ ସେହିପରି ମା ସୁଭଦ୍ରାଙ୍କ ରଥର ନାମ ଦେବଦଳନ ରଥ। ଏହି ରଥରେ 12ଟି ଚକ ଲାଗିଥାଏ ଏବଂ ମା ସୁଭଦ୍ରାଙ୍କ ରଥର ସାରଥୀଙ୍କୁ ଅର୍ଜୁନ ନାମରେ ନାମିତ କରାଯାଇଥାଏ। କୁହାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଥମେ ନୟାଗଡ଼ ଜିଲ୍ଲାର କଣ୍ଟିଲୋରେ ନୀଳାଦ୍ରି ପାହାଡ଼ରେ ନୀଳକନ୍ଦର ନାମକ ଏକ ଗୁମ୍ଫାରେ ଗୁପ୍ତ ଭାବରେ ନୀଳମାଧବ ରୂପେ ପୂଜା ପାଉଥିଲେ। ଶବର ନୀଳମାଧବଙ୍କୁ ପୂଜା କରୁଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନ ଦେଶରେ ପ୍ରଭୁ ନୀଳମାଧବ ପୁରୀରେ ଜଗନ୍ନାଥ ରୂପରେ ଆସି ପୂଜା ପାଇଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ରାଜାଙ୍କ ଧର୍ମପତ୍ନୀ ରାଣୀ ଗୁଣ୍ଡିଚା ମାଙ୍କ ନାମ ଅନୁସାରେ ଏହି ଯାତ୍ରାକୁ ଗୁଣ୍ଡିଚା ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ସେବାୟତମାନଙ୍କ ଦ୍ୱାରା 108 ଗରା ସୁବାସିତ ଜଳରେ ସ୍ନାନ କରି ପ୍ରଭୁ ଅଣସର ଘରେ ରୁହନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନିଜର ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରଥରେ ବିଜେ କରିଥାନ୍ତି। ପୁରୀ ବଡ଼ଦାଣ୍ଡରେ ଅଗଣିତ ଭକ୍ତମାନଙ୍କ ସମାଗମ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅନେକ ଭକ୍ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ବିଦେଶରୁ ଅନେକ ଭକ୍ତ ଏହି ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ରଥରେ ହିଁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ଭକ୍ତମାନେ ତିନି ଠାକୁରଙ୍କୁ ରଥ ଦଉଡ଼ି ସାହାଯ୍ୟରେ ଭିଡ଼ି ଭିଡ଼ି ବଡ଼ଦାଣ୍ଡରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନେଇଥାନ୍ତି। ମାଉସୀ ମା ମନ୍ଦିରରେ ପ୍ରଭୁ 8 ଦିନ ରହି ପୁଣି ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଭୋଗ ଲାଗି କରାଯାଇଥାଏ। ପ୍ରଭୁ ରଥରେ ବିଜେ କରିଥିବା ସମୟରେ ପୁରୀର ଗଜପତି ରାଜା ସୁନାର ଝାଡ଼ୁରେ ରଥର ଛେରା ପହଁରା କରିଥାନ୍ତି। ପହଣ୍ଡିରେ ଆସୁଥିବା ସମୟରେ ମହାପ୍ରଭୁ ସୋଲ ଓ ଫୁଲରେ ତିଆରି ମୁକୁଟ ପିନ୍ଧିଥାନ୍ତି। ଭକ୍ତମାନଙ୍କର ଘଣ୍ଟ, ଘଣ୍ଟା, ମୃଦଙ୍ଗର ଶବ୍ଦ, ହୁଳହୁଳି ଓ ହରିବୋଲ ଶବ୍ଦରେ ବଡ଼ଦାଣ୍ଡ ଉଛୁଳି ପଡ଼େ। ଉପସଂହାର। ଯେହେତୁ ଏହି ଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ, ଛୋଟ ପିଲାମାନେ ଗହଳିରେ ହଜିଯାଆନ୍ତି। ଗହଳି ଓ ଠେଲାପେଲା ଦଳଚକଟାରେ ମଧ୍ୟ କେତେକ ଲୋକ ପ୍ରାଣ ହରାଇଥାନ୍ତି। ହଇଜା ବ୍ୟାପିବାର ସମ୍ଭାବନା ମଧ୍ୟ ଅଧିକ ପରିମାଣରେ ରହିଥାଏ। ସବୁ ଘଟଣାକୁ ଆଖିରେ ରଖି ସରକାର ଏବଂ ପ୍ରଶାସନ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଇଥାନ୍ତି। ହଜିଯାଇଥିବା ବ୍ୟକ୍ତି, ଛୋଟ ପିଲାଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚିହ୍ନଟ କରି ପରିବାର ପାଖରେ ପହଞ୍ଚାଇଥାନ୍ତି। ବିଦେଶରୁ ଆସିଥିବା ଭକ୍ତମାନଙ୍କ ପାଇଁ ମାଗଣାରେ ରହିବା, ଖାଦ୍ୟ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏପରିକି ମାଗଣା ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଥାଏ। ଯେହେତୁ ରଥଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ସମସ୍ତଙ୍କ ସୁରକ୍ଷା ଶୃଙ୍ଖଳା ପାଇଁ ମଧ୍ୟ ସରକାର ପ୍ରଶାସନ ଏଥିପାଇଁ ସତର୍କତା ଅବଲମ୍ବନ କରିଥାନ୍ତି। ଜୟ ଜଗନ୍ନାଥ।